ପିଲାମାନେ, ତମର ସାହିତ୍ୟର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟି ପଢ଼ା ସରିଯାଇଛି। ଏହି ବିଷୟଟିରେ ତୁମେ କାହା ବିଷୟରେ ପଢ଼ିଲ? ମନ୍ଦାକିନୀ? ପଠାଣି ସାମନ୍ତ। ଠିକ୍ ଅଛି। ପଠାଣି ସାମନ୍ତ କିଏ? କ'ଣ?
ଜ୍ୟୋତିର୍ବିଜ୍ଞାନୀ।
ସେ ଜଣେ ଜ୍ୟୋତିର୍ବିଜ୍ଞାନୀ। ପଠାଣି ସାମନ୍ତ ହେଉଛନ୍ତି ଜଣେ ଜ୍ୟୋତିର୍ବିଜ୍ଞାନୀ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆର୍ୟନ?
ନୟାଗଡ଼ ଖଣ୍ଡପଡ଼ା।
ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ଜ୍ୟୋତିର୍ବିଦ ଶିକ୍ଷା କେଉଁଠୁ ଆରମ୍ଭ କରିଥିଲେ? ଆରାଧ୍ୟା?
ତାଙ୍କ ବାପା ଶ୍ୟାମବନ୍ଧୁ ସିଂହ
ସିଂହ ସାମନ୍ତ। ତାଙ୍କ ବାପା ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କ ଠାରୁ ସେ ପ୍ରଥମ ଶିକ୍ଷା କରିଥିଲେ। ତାପରେ ସେ ଆଉ କେଉଁଠାରୁ ଶିକ୍ଷା କରିଥିଲେ? ତମେ କହିଲ।
ପ୍ରାଚୀନ ଗ୍ରନ୍ଥକୁ ପଢ଼ି ସେ ଏକ ନଳୀ ଦ୍ୱାରା ଗ୍ରହ, ନକ୍ଷତ୍ର, ଧୂମକେତୁମାନଙ୍କର ଦୂରତା ଓ ଗତିବିଧିକୁ ନିରୂପଣ କରିପାରୁଥିଲେ।
ଶୁଣି ହେଲା, ସେ ପ୍ରାଚୀନ ଗ୍ରନ୍ଥ ସବୁ ପଢ଼ି ମଧ୍ୟ ସେ ଗ୍ରହ ତାରାର ଗତିବିଧିକୁ ସେ ନିରୂପଣ କରିପାରୁଥିଲେ। ତାହେଲେ ପଠାଣି ସାମନ୍ତଙ୍କ ବିଷୟରେ ଭଲ ଭାବରେ ବୁଝିପାରିଲ। ଆଚ୍ଛା କହିଲ, ତାଙ୍କୁ କେଉଁ ଉପାଧି ମିଳିଥିଲା? ତୁମେ କହିଲ। ମହାମହୋପାଧ୍ୟାୟ ମିଳିଥିଲା। ତୁମେ ବି କହିଲ ଥରେ, କ'ଣ?